ଏକ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ରବିବାର ଥିଲା, ତ ସ୍ୱାମୀ ନେଇ ଆସିଥିଲେ ଚିକେନ୍, ତ ମୁଁ ଚିକେନ୍ ରୋଷେଇ ବର୍ତ୍ତମାନ କରୁଛି।
ମସଲା ହେଲା ପରେ ସେଥିରେ ମୁଁ ଆଳୁ ଆଉ ଚିକେନକୁ ଦେଇକି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ଢାଙ୍କି ଦେଇଥିଲି। ଢାଙ୍କିକି ତାକୁ ଛାଡ଼ିଦେଲି କିଛି ସମୟ। ତାପରେ ସାନ ଭାଇ ନେଇ ଆସିଥିଲା ଆସିଲା ବେଳେ ତରଭୁଜ। ତାକୁ ସମସ୍ତଙ୍କ ପାଇଁ କାଟିଦେଲି ଆଉ କାଟିକି ସମସ୍ତେ ଖାଇଦେଲୁ ମିଶିକି।
ମାନେ ଭଲ ଲାଗୁଛୁ।
ରୋଷେଇ କରିବା ଭିତରେ ଫ୍ଲିପକାର୍ଟରୁ କିଛି ଜିନିଷ ମଗେଇଥିଲି। ଦେଖନ୍ତୁ, ଗ୍ରୋସରୀରୁ ମଗେଇଥିଲି ଅଟା 2 ପ୍ୟାକେଟ୍ ମଗେଇଥିଲି। ତା ସହିତ ମଗେଇଥିଲି ଚଣା, ଅଳ୍ପ ଚଣା, ଗୋଟେ ବେସନ, ଆଉ ମଗେଇଥିଲି ତେଲ, ଆଉ ମଗେଇଥିଲି ଗୋଟେ ଛୁଆ ପାଇଁ ଗୋଟେ ପିରାସ, ଗୋଟେ ମଗେଇଥିଲି ଲୁଣ। ୟା ମାନେ ଏତିକି ଜିନିଷ ଆଣିବାର ମୋତେ ଗୋଟେ ଟଙ୍କାରେ ଗୋଟେ ଜିନିଷ ମିଳିଛି। ଦେଖନ୍ତୁ କ'ଣ ମିଳିଛି। ଏଇଟା ମୋତେ ଗୋଟେ ଟଙ୍କାରେ ମିଳିଛି। ଆପଣମାନଙ୍କୁ କ'ଣ ମିଳେ ମୋତେ ନିହାତି କମେଣ୍ଟ କରି ଜଣାଇବେ। ମୋତେ ତ ଏଇଟା ମିଳିଛି। ଆଗରୁ ବି ବହୁତ ଗୁଡ଼ାଏ ମୋତେ ଜିନିଷ ମିଳିଛି 1 ଟଙ୍କା। ତ ଏଇ ଭିତରେ ଚିକେନ୍ ପାଖାପାଖି ହେଇଗଲାନି, ଆଉ ଅଳ୍ପ ସମୟ ଲାଗିବ, କାହିଁକିନା ଅଳ୍ପ ପାଣି ଅଛି। ତାକୁ ଢାଙ୍କି ଦେଇ ତାକୁ କରିବା ପାଇଁ ଛାଡ଼ିଦେଲେ। ଆଉ ଏଠି ଦେଖନ୍ତୁ, ଏମାନେ ବାହାରି ଗଲେ ମାର୍କେଟ।
ବାଏ।
ଚିକେନ୍ ଆମର ହେଇଗଲା ପୁରା ରେଡ଼ି। ତ ଏବେ ଆମେ ସାଲାଡ଼ କାଟିବା ଆଉ ଖାଇବା। ତା ଆଗରୁ ଗୋଟେ କଥା କହିଦେଉଛି, ଆଜି ଚିକେନ୍ ହେବାର ଦୁଇଟା କାରଣ। ଫାଷ୍ଟ ତ ରବିବାର, ସେକେଣ୍ଡ ହେଉଛି ଆଜି ଆମ ହଣ୍ଡାର ଜନ୍ମଦିନ। ତ ଆପଣମାନେ ଭାବିବେ ହଣ୍ଡା ମାନେ ନିହାତି ଗୋଟେ ପିଲା ହେଇଥିବ। ନାଇଁ, ପିଲା ତ ନୁହେଁ। ତ ସେ ହେଉଛି ହଣ୍ଡାର ସ୍କୁଟି, ଯାହାକୁ ଆମେ ଠିକ୍ 3 ବର୍ଷ ପୂର୍ବରୁ ତାକୁ ଆଣିଥିଲୁ ଆଉ ଏଇ ଦିନ ଆଣିଥିଲୁ। ଆଉ ତାକୁ ଆମେ ବହୁତ ଦିନ ଷ୍ଟ୍ରଗଲ୍ର ପରେ ଆମେ ତାକୁ ଆଣିଥିଲୁ, କାହିଁକିନା ସିଏ ସେତେବେଳେ ତା'ର ପ୍ରାଇସ୍ ଯେତିକି ଥିଲା, ସେତିକି ବି ଆମ ପାଖରେ ନଥିଲା ଟଙ୍କା। ତ ଆମେ ତାକୁ ମାନେ ପାଖାପାଖି 4.5 ବର୍ଷ ଷ୍ଟ୍ରଗଲ୍ ପରେ ତାକୁ କିଣିଥିଲୁ। ଆଉ ସେଦିନ ମାନେ ଆମେ ତ ବହୁତ ଖୁସି ଥିଲୁ। ଆଉ ବର୍ତ୍ତମାନ କହିଲେ ସିଏ ଆମର ଗୋଟେ ସଦସ୍ୟ, କାହିଁକିନା ତା ବିନା ଆମେ ତ ବର୍ତ୍ତମାନ ଚାଲିପାରୁନୁ। ଆଉ ତାକୁ ଆମେ ଖରାରେ କେବେ ରଖୁନୁ, କାହିଁକିନା ତାକୁ ଟିକେ କଷ୍ଟ ହେଲେ ଆମକୁ ବି କଷ୍ଟ ଲାଗେ। ମୋତେ ଲାଗେ ଯଦି ଆମେ ଖରା ସହିପାରୁନେ, ତ ସିଏ ନିର୍ଜୀବ ହେଲେ ବି ତାକୁ ବି କଷ୍ଟ ହେଉଥିବ। ସିଏ ଗୋଟେ ନିର୍ଜୀବ ବସ୍ତୁ ହେଲେ ମଧ୍ୟ ତାକୁ ଯଦି ଆମେ କେୟାର ନ କରିବା, ତାର ମହତ୍ତ୍ୱ ନ ବୁଝିବା, ମାନେ ତାର ମହତ୍ତ୍ୱ ଯଦି ଆମେ ନ ବୁଝିବା, ଆମ ପରପିଢ଼ି କେବେ ବୁଝିପାରିବେନି। କାରଣ ଆମେ ଯେଉଁ କଷ୍ଟ କରି ଗୋଟେ ଗୋଟେ ଜିନିଷ କରିଥାଉ, ତାର ମୂଲ୍ୟ କେବେ ଆମ ପରପିଢ଼ି ଜାଣିପାରନ୍ତିନି, କାହିଁକିନା ତାଙ୍କୁ ପ୍ରଥମରୁ ସେଇ ସୁବିଧା ସୁଯୋଗ ମିଳିଯାଇଥାଏ। କିନ୍ତୁ ଆମକୁ ସେଇ ସୁବିଧା ସୁଯୋଗ କରିବା ପାଇଁ କେତେ ଦିନ ଯେ ମାନେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛୁ, କେତେ ଦିନ ଚେଷ୍ଟା କରିବା ପାଇଁ ପଡ଼ୁଛୁ, ସେଇଟା କେବଳ ଯିଏ କରୁଛି ସିଏ ହିଁ ଜାଣିଥିବ। ଆପଣମାନେ ଏଥିରେ ଏକମତ କି ନାହାନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଏବେ ଖାଇବା।
ରାନ୍ଧି ସାରି ଆମେମାନେ ସମସ୍ତେ ମିଶିକି ଖାଇଦେଲୁ। ତ ଝିଅ ତ ବାପା ହାତରୁ ଖାଉଥିଲା, କାହିଁକିନା ଏ ଛୁଟି ଥିଲା। ତାପରେ ଖାଇସାରି ଆମେ ସନ୍ଧ୍ୟାବେଳେ ଯାଇଥିଲୁ ବାଲେଶ୍ୱର ବୈଶାଖୀ ମହୋତ୍ସବ। ଆଉ ସେଠି ଏମିତି କିଛି ମେଳା ପଡ଼ୁଥିଲା। ଆହୁରି ଷ୍ଟଲ୍ ବାକି ଥିଲା, କାହିଁକିନା ଲୋକମାନେ ଦୋକାନ ଲଗାଉଥିଲେ। ଦେଖନ୍ତୁ, ମାମା ଯେତେବେଳେ ଗାଡ଼ିରେ ବସିଥିଲା, ତ ଆମେମାନେ ଟିକେ ସେଲ୍ଫି ଫଟୋ ନେଉଥିଲୁ। ତାପରେ ଦେଖନ୍ତୁ, ଭଗବାନ ବିଷ୍ଣୁଙ୍କର ସବୁ ଅବତାର ହେଇଥିଲା। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଦେଖିଲି ଏ ମେଳାରେ ମାନେ ସବୁ କୁଞ୍ଜ ତିଆରି ହେଇଛି। ମୁଁ ଆଗରୁ କେବେ ଦେଖିନାହିଁ। ବାକି ମୁଁ ତ ସବୁ ମେଳା ଯାଇନଥାଏ। ଆଉ ଏ ବର୍ଷ ତ ହେଇଥିଲା, ବହୁତ ଭଲ ବି ହେଇଛି। ଦେଖନ୍ତୁ।
ତୋ ମୁହଁଟା ଦେଖିମା ଟିକେ। ବାଲେଶ୍ୱରରେ ପଡ଼ିଥିଲା ବୈଶାଖୀ ମେଳା, ଆମେ ଯାଇଥିଲୁ। ତ ବେଶୀ ଏଠି ଆକ୍ଚୁଆଲି ଶୀତ ଦିନରେ ମେଳା ପଡ଼େ ଅଧିକ, ତ ଗରମ ଦିନେ ବର୍ତ୍ତମାନ ମେଳା ପଡ଼ୁଛି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଆଉ ଭଲ ବି ହେଇଛି। ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେଉଛି। 10ରୁ 19 ତାରିଖ ଯାଏଁ ମେଳା ପଡ଼ୁଛି। ଆପଣମାନେ ଯିଏ ଚାହୁଁଛନ୍ତି ଯିବା ପାଇଁ ତ ଯାଇପାରିବେ। ଯେହେତୁ ବାଲେଶ୍ୱର ଅଛନ୍ତି, ସେ ତ ଜାଣିଥିବେ। ଯଦି କେହି ଜାଣିନାହାନ୍ତି, ଆପଣ ଯାଇକି ଟିକେ ବୁଲେଇ ଆସନ୍ତୁ। ଆପଣମାନେ ଯାଇକି ବୁଲନ୍ତୁ, ଏନ୍ଜୟ କରନ୍ତୁ।
ଆମେ ତ ଆଜି ବୁଲି ଆସିଥିଲୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।